Hello students, welcome to my channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସପ୍ତମ ଶ୍ରେଣୀ ସାହିତ୍ୟର ଚତୁର୍ଥ ଅଧ୍ୟାୟ, ଯାହା ରହିଛି କି ପାଣିରେ ପାଣି, ଏହି ବିଷୟଟିକୁ ପିଲାମାନେ ଆମେ ବହୁତ ସୁନ୍ଦର ଏବଂ ସରଳ ଭାବରେ ପଢ଼ି ସାରିଛନ୍ତିନି। ଆଉ ଯେଉଁ ପିଲାମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ପିଲାମାନେ ଚେକ୍ କରିପାରିବ। ଆଉ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଆପଣଙ୍କର ଚତୁର୍ଥ ଅଧ୍ୟାୟ ରହିଛି ପାଣିରେ ପାଣି ବିଷୟର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ତା ଆଗରୁ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅ ପିଲାମାନେ। ଠିକ୍ ଅଛି? ଆଗକୁ ଏହିଭଳି ଭିଡ଼ିଓ ପାଇବା ପାଇଁ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ପାଣିରେ ପାଣି ବିଷୟରେ ଆମେ ସବୁ କ'ଣ ସବୁ ରହିଛି କ୍ୱେଶ୍ଚନ୍ ଆନ୍ସର୍। ସମସ୍ତେ ଧୈର୍ଯ୍ୟ ସହ ବସ ପିଲାମାନେ, ଆଉ କ୍ୱେଶ୍ଚନ୍ ଆନ୍ସର୍ ନିଜେ ମଧ୍ୟ ଦେବା ପାଇଁ ଚେଷ୍ଟା କର ସବୁ। ଠିକ୍ ଅଛି? ଦେଖ ନା ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ସେ କ'ଣ କହିଛି ନା, ଆମର ଭୂଜଳ ଭଣ୍ଡାର ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମୃଦ୍ଧ ହୋଇଥାଏ? ଠିକ୍ ଠିକ୍ କରିଦେବା ପାଇଁ କହିଛି ସେ, ଷ୍ଟାର ଚିହ୍ନ ଦେବା ପାଇଁ ସେ କହିଅଛି। ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ହେଇଯିବ ଗ। କ'ଣ ହେଇଯିବ? ପୋଖରୀ ଓ ହ୍ରଦ ଦ୍ୱାରା। ଆମର ଭୂଜଳ ଭଣ୍ଡାର ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମୃଦ୍ଧ ହୋଇଥାଏ? ଭୂଜଳ ଭଣ୍ଡାର କେଉଁଠି ଥାଏ ପିଲାମାନେ? ପୋଖରୀ ଓ କେଉଁଠି? ହ୍ରଦ ଦ୍ୱାରା ରହିଥାଏ। ଠିକ୍ ଅଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 2 ସେ କ'ଣ କହିଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟି ଜଳଚକ୍ର ସହିତ ସମ୍ପର୍କିତ? ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟି ଜଳଚକ୍ର ସହିତ ସମ୍ପର୍କିତ ପିଲାମାନେ? ନା ଖ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଖ, ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରଷିବା। ଏହା ହେଉଛି ଗୋଟେ କ'ଣ ନା ଜଳଚକ୍ର ସହିତ ସମ୍ପର୍କିତ ଗୋଟେ କଥା ବୋଲି କୁହାଯାଇଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3 ସେ କ'ଣ କହିଛି ପିଲାମାନେ? ଏହି ବଡ଼ ଭୁଲର ଦଣ୍ଡ ଏବେ ଆମ ସମସ୍ତଙ୍କୁ ମିଳୁଅଛି। ଏଠାରେ କେଉଁ ଭୁଲ ଆଡ଼କୁ ସଂକେତ କରାଯାଇଛି? ଏହି ଯେଉଁ ବିଷୟରେ କେଉଁ ଭୁଲ କଥାକୁ ଏଠାରେ ଦର୍ଶାଯାଇଛି? କେଉଁ ଭୁଲ କଥା ପିଲାମାନେ? ନା ପୋଖରୀ ଗୁଡ଼ିକୁ ଅଳିଆରେ ପୋତି ଦେବା ଆଉ ସେଟା କ'ଣ ଫ୍ୟାକ୍ଟ୍ରି ସବୁ ତିଆରି ହେଉଛି, କାରଖାନା, ଠିକ୍ ଅଛି, ଘର ଦ୍ୱାରା ତିଆରି କରୁଛନ୍ତି ସେଥିପାଇଁ। ଠିକ୍ ଅଛି? ତ ଏହି ବଡ଼ ଭୁଲର ଦଣ୍ଡ ଏବେ ଆମେ ସମସ୍ତଙ୍କୁ ମିଳୁଅଛି। ଏଠାରେ କେଉଁ ଦଣ୍ଡ କଥା କୁହାଯାଇଛି ନା ପୋଖରୀ ଗୁଡ଼ିକୁ ଯେଉଁ ଆମେ ଅଳିଆରେ ପୋତି ଦେଉଅଛନ୍ତି, ଏହା ହେଉଛି ତାର ବହୁତ ବଡ଼ ଗୋଟେ ସଂକେତ ବୋଲି କୁହାଯାଇଅଛି। ଠିକ୍ ଅଛି? ବୁଝିଲା ପିଲାମାନେ? ବର୍ତ୍ତମାନ କହୁଛି ସବୁ ପିଲାମାନେ, ଆସ ମେଳ କରିବା। ଆମେ କ'ଣ କରିବା? ମେଳ କରିବା ମାନେ ହେଉଛି କ ସ୍ତମ୍ଭ ଖ ସ୍ତମ୍ଭକୁ ଆମେ ବର୍ତ୍ତମାନ ଯୋଡ଼ିବା। ଠିକ୍ ଅଛି? ସମସ୍ତେ କେହି ବି କନଫ୍ୟୁଜ୍ ହେବନି ପିଲାମାନେ, ସମସ୍ତେ ମନ ଦେଇକି ଦେଖ, ଜାଣିପାର ଆରାମସେ। ଠିକ୍ ଅଛି? ବର୍ଷା ଜଳ ସଂଗ୍ରହ କ'ଣ ପିଲାମାନେ? ବର୍ଷା ଜଳ ସଂଗ୍ରହ ଆମେ କିପରି କରିବା ନା ବର୍ଷା ଜଳକୁ ପ୍ରାକୃତିକ କ'ଣ ହେବ? 1 ନମ୍ବରଟା ହେଇଯିବ ପିଲାମାନେ 2 ନମ୍ବର। 1 ନମ୍ବର ମେଳ କାହା ସାଙ୍ଗେ ହେବ? 2 ନମ୍ବର ସାଙ୍ଗେ। ସେ କ'ଣ ଅଛି? ବର୍ଷା ଜଳ ସଂଗ୍ରହ ଅର୍ଥ ତାର କ'ଣ ନା ବର୍ଷା ଜଳକୁ ପ୍ରାକୃତିକ ଅଥବା କୃତ୍ରିମ ରୂପରେ ପୃଥିବୀରେ ସଂଗ୍ରହ କରିବା ଉଚିତ ବୋଲି କୁହାଯାଉଅଛି। ଜଳ ସଙ୍କଟ। ଜଳ ସଙ୍କଟ କ'ଣ ହେବ ପିଲାମାନେ? ନା ଜଳ ସଙ୍କଟ ମାନେ କ'ଣ? ଜଳର ପରିମାଣ କମ୍ କମ୍ ଯିବା। ଠିକ୍ ଅଛି? ଜଳର ପରିମାଣ କମି ଯିବାକୁ କ'ଣ କୁହାଯାଇଥାଏ ନା ଜଳ ସଙ୍କଟ ବୋଲି କୁହାଯାଇଥାଏ। ଦେନ୍ 3 ନମ୍ବର କ'ଣ ଅଛି ପିଲାମାନେ? ଜଳଚକ୍ର। ଜଳଚକ୍ରର ଅର୍ଥ କ'ଣ କୁହାଯାଉଛି ଏଠି ନା ଏଠାରେ ଏହାର ଅର୍ଥ ହେଇଯିବ 4 ନମ୍ବର। କ'ଣ ହେଇଯିବ ନା ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣିରେ ବଦଳିଯିବା ଓ ବର୍ଷା ଦ୍ୱାରା ପୂର୍ଣ୍ଣ ସମୁଦ୍ରରେ ମିଶିଯିବା, ଏହାକୁ କ'ଣ କୁହାଯାଇଥାଏ? ଜଳଚକ୍ର ବୋଲି କୁହାଯାଇଥାଏ ଏହାର ଅର୍ଥ। ଭୂଜଳ। ଭୂଜଳ କ'ଣ ପିଲାମାନେ? ନା ମାଟି ତଳେ ଲୁଚିଥିବା ଜଳ ଭଣ୍ଡାର। ଭୂଜଳ ହେଉଛି କ'ଣ? 4 ନମ୍ବରଟା ହେଇଛି ପିଲାମାନେ ଆପଣଙ୍କର 1 ନମ୍ବର। ଭୂଜଳ ହେଉଛି ମାଟି ତଳେ ଲୁଚିଥିବା ଜଳ ଭଣ୍ଡାରକୁ କ'ଣ କୁହାଯାଇଥାଏ? ଭୂଜଳ ବୋଲି କୁହାଯାଇଥାଏ। ଠିକ୍ ଅଛି? ବର୍ତ୍ତମାନ ଆମେ 1 ନମ୍ବର, 2 ନମ୍ବର ଆମେ ବର୍ତ୍ତମାନ ସାରିଦେଲେ। ଗଦ୍ୟାଂଶର ଆଲୋଚନା, ଏହା ଆମର କିଛି ଇମ୍ପୋର୍ଟାନ୍ସ ନାହିଁ। ଯାହାକି ଆମର ଇମ୍ପୋର୍ଟାନ୍ସ ଅଛି ପିଲାମାନେ, ଲଙ୍ଗ କୋଶ୍ଚିନ୍ ଏଇଟା ଆସିଲା କ'ଣ? ଆସ ଚିନ୍ତା କରିବା। ଲେଖାଟିକୁ ଆଉ ଥରେ ପଢ଼ ଓ ନିମ୍ନଲିଖିତ ବିଷୟର ଉତ୍ତର ଖୋଜି ଲେଖ। ଏହି କୋଶ୍ଚିନ୍ ଦେଇଛି ପିଲାମାନେ, ଏହି କୋଶ୍ଚିନ୍ ଆନ୍ସର୍ ଆମେ ବର୍ତ୍ତମାନ ଖୋଜିକି ଲେଖିବା। ଠିକ୍ ଅଛି? ତୁମ ପାଇଁ ମୁଁ PDF ready କରିଛି ପିଲାମାନେ। ସେ PDF ମାଧ୍ୟମରେ ମୁଁ ଆପଣଙ୍କୁ ଏହି କୋଶ୍ଚିନ୍ ଆନ୍ସର୍ ମୁଁ ଲେଖିକି ଆଣିଛି ଆଉ ଆପଣଙ୍କୁ ମଧ୍ୟ ମୁଁ ଦେଖାଇ ଦେବି। ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ ପଢ଼ିଲା ପିଲାମାନେ, ସେ କ'ଣ କହିଛି ନା ପ୍ରଥମ କୋଶ୍ଚିନ୍ ସେ କ'ଣ କହିଛି? ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାଯାଇଛି? ଏଇ ଯେଉଁ ପାଠରେ ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାଯାଇଛି? ଏହାର ଆନ୍ସର୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି? ଦେଖ ପିଲାମାନେ, ଏହାର ଆନ୍ସର୍ ନିମ୍ନରେ ଦିଆଯାଇଛି, ଆପଣ ସମସ୍ତେ ଦେଖିକି କହିବେ। ଠିକ୍ ଅଛି ପିଲାମାନେ? ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ମୁଁ ସେହି କ୍ୱେଶ୍ଚିନ୍ ଆନ୍ସର୍କୁ ଲେଖିକି ଆଣିଛି ଓ ଆପଣମାନେ ଏହାକୁ ସ୍କ୍ରିନସଟ୍ ନେଇପାରିବେ ଆଉ ବହୁତ ସୁନ୍ଦର ଭାବେ ତାକୁ ଲେଖିକି ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଠିକ୍ ଅଛି ପିଲାମାନେ? ତ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ରହିଥିଲା ନା ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାଯାଇଛି? ନା ଏହାର ଉତ୍ତର କ'ଣ ହେଇଛି ପିଲାମାନେ? ନା ଆମେ ଯେପରି ସରାଘଡ଼ିରେ ଟଙ୍କା ସଞ୍ଚୟ କରୁ, ପ୍ରକୃତି ସେହିପରି ବର୍ଷା ଋତୁରେ ପୃଥିବୀ ପୋଖରୀ, ହ୍ରଦ ଓ ମାଟି ତଳେ ପ୍ରଚୁର ପାଣି ସଞ୍ଚୟ କରି ରଖିଥାଏ। ଏହି ସଞ୍ଚିତ ଜଳକୁ ଆମ।
ଆମେ ପରବର୍ତ୍ତୀ ସମୟରେ ବ୍ୟବହାର କରିଥିବାରୁ ପୃଥିବୀକୁ ଏକ ବିରାଟ ସରାଗଢ଼ି ବୋଲି କୁହାଯାଇଥାଏ। ଯେପରି ଆମେ ସରାଗଢ଼ିରେ କ'ଣ କରିଥାଉ? ଟଙ୍କାକୁ ସଞ୍ଚୟ କରି ରଖିଥାଉ, ଯେତେବେଳେ ଦରକାର ହୁଏ ସେତେବେଳେ କ'ଣ କରିଥାଉ? ଆମେ ତାକୁ ୟୁଜ୍ କରିଥାଉ। ସେଇଭଳି ପୃଥିବୀ ମଧ୍ୟ ସରାଗଢ଼ି ଭଳି କାର୍ଯ୍ୟ କରିଥାଏ। ସେଥିପାଇଁ ପୃଥିବୀକୁ ଆମେ ସରାଗଢ଼ି ବୋଲି କହିଥାଉ। ଠିକ୍ ଅଛି, କ୍ୱେଶ୍ଚିନ୍ ୱାନ୍ଟା ବୁଝିଲେ ପିଲାମାନେ। ବର୍ତ୍ତମାନ ଯିବା କ ଗଲା, ବର୍ତ୍ତମାନ ଖ ଦେଖିବା। ସେ କ'ଣ କହିଛି? କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ? ମାନେ କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ଧାରଣ କରିଥାଏ? କ'ଣ ହେବ ଏହାର ଆନ୍ସର୍ ପିଲାମାନେ? ନା ସମୁଦ୍ରରେ ପାଣି ବାଷ୍ପ ହୋଇ ଉପରକୁ ଉଠେ ଓ ବାଦଲ ରୂପେ ନିଏ। ଏହି ବାଦଲ ପୁଣି ବର୍ଷା ରୂପରେ ଭୂପୃଷ୍ଠରେ ପଡ଼େ ଏବଂ ନଦୀ ନାଳ ଦେଇ ପୁନର୍ବାର ସମୁଦ୍ରରେ ମିଶିବା ପରେ ଜଳଚକ୍ର ପୂର୍ଣ୍ଣ ରୂପ ନେଇଥାଏ ବୋଲି କୁହାଯାଇଅଛି। ଠିକ୍ ଅଛି, ଏହାର ଆନ୍ସର୍ ବି ବହୁତ ଇଜି ଅଛି ପିଲାମାନେ। ତାପରେ ଦେଖିବା ପିଲାମାନେ ଗ। ଗ କ୍ୱେଶ୍ଚିନ୍ କ'ଣ କହିଛି ସେ ଆମକୁ? ନା ଯଦି ସବୁ ନଈ, ହ୍ରଦ ଓ ପୋଖରୀ ଶୁଖିଯାଏ ତେବେ କ'ଣ ହେବ? ଯଦି ସବୁ ନଈ, ହ୍ରଦ ଏବଂ ପୋଖରୀ ଶୁଖିଯାଏ ତେବେ କ'ଣ ହେବ ପିଲାମାନେ? ଆର ଉତ୍ତର ହେଇଯିବ, ଯଦି ସବୁ ଜଳାଶୟ ଶୁଖିଯାଏ ତେବେ ଭୂତଳ ଜଳଭଣ୍ଡାର ଆଉ ସମୃଦ୍ଧ ହୋଇପାରିବ ନାହିଁ। ଫଳରେ ଗ୍ରୀଷ୍ମ ଋତୁରେ ପାନୀୟ ଜଳର ଭୟଙ୍କର ସଙ୍କଟ ଦେଖାଦେବ ଏବଂ ଦେଶର ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେବ ବୋଲି କୁହାଯାଇଅଛି। ଠିକ୍ ଅଛି, ବର୍ତ୍ତମାନ କ'ଣ କହିଛି ପିଲାମାନେ? ଘ। ଘ ନମ୍ବର କ'ଣ କହିଛି ଆମକୁ? ନା ପାଠରେ ପାଣିକୁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ କାହିଁକି କୁହାଯାଇଛି? ଏଇ ଯେଉଁ ପାଠରେ ପାଣିର ପାଣି ବିଷୟରେ ବୁଝିଲ ନା, ଟଙ୍କା ଠାରୁ ବି ଅଧିକ ମୂଲ୍ୟବାନ କାହାକୁ କୁହାଯାଇଛି? ନା ପାଣିକୁ କୁହାଯାଇଛି। କ'ଣ ପାଇଁ କୁହାଯାଇଛି ଦେଖିବା। ତାର ଆନ୍ସର୍ କ'ଣ ହେବ? ଟଙ୍କା ବିନା ମଣିଷ କିଛି ସମୟ ଚଳିଯାଇପାରେ, କିନ୍ତୁ ପାଣି ବିନା ଜୀବନ ବଞ୍ଚାଇବା ସମ୍ଭବ ନୁହେଁ। ପାଣି ଆମର ପ୍ରାଥମିକ ଆବଶ୍ୟକତା ହୋଇଥିବାରୁ ଏହାର ଅଭାବରେ ସାରା ସଂସାର ଅଟକି ଯାଇଥିବାର ଏହାର ଟଙ୍କା ଠାରୁ ଅଧିକ ମୂଲ୍ୟବାନ ବୋଲି କୁହାଯାଇଛି। ଏଠାକୁ କ'ଣ କୁହାଯାଇଛି? ଟଙ୍କା ଠାରୁ ଅଧିକ ମୂଲ୍ୟବାନ ବୋଲି କୁହାଯାଇଛି। କାହାକୁ? ପାଣିକୁ। ଠିକ୍ ଅଛି, ପାଣି ହେଉଛି ଟଙ୍କା ଠାରୁ ବି ବହୁତ ବା ଅତ୍ୟଧିକ ମୂଲ୍ୟବାନ ଅଟେ। ତାକୁ ଆମେ ଟଙ୍କା ସହ ତୁଳନା କରିପାରିବା ନାହିଁ। ଟଙ୍କା ନଥିଲେ ବି ଗୋଟେ ମଣିଷ କିଛି ଦିନ ବଞ୍ଚିପାରିବ, କିନ୍ତୁ ଯଦି ସେ ଜଳ, ଯଦି ଜଳ ବିନା ସେ କିଛି ସମୟ ବଞ୍ଚିପାରିବ ନାହିଁ। ଯଦି ସେ ଦିନରେ ଜଳ ହିଁ ପିଇବ ନାହିଁ, ସେ ହେଇଯିବ, ବଞ୍ଚିପାରିବ ନାହିଁ। କିନ୍ତୁ ପଇସା ଯଦି ନାହିଁ, ସେ ଗୋଟେ ଦିନ ନିହାତିରେ ବଞ୍ଚିପାରିବ। ହଁ କି ନାହିଁ ପିଲାମାନେ? ବାସ୍, ତ ବର୍ତ୍ତମାନ ଆମେ ଏତିକି କ୍ୱେଶ୍ଚନ୍ ଥିଲା ଆମର, ସମସ୍ତେ ଭଲ ଭାବରେ ଡିସ୍କସନ୍ କରିଦେଲେ ପିଲାମାନେ। ସମସ୍ତେ ଲେଖି ନିଅନ୍ତୁ। ଯାହାର ଯାହା ଡାଉଟ୍ ରହିଲା ପିଲାମାନେ, କମେଣ୍ଟରେ ଜଣାଇ ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ କ'ଣ ଦରକାର ତାହା ମୋତେ ଟିକେ କମେଣ୍ଟରେ ଜଣାଇଦେବେ ପିଲାମାନେ। ଠିକ୍ ଅଛି, ଧନ୍ୟବାଦ।